ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ତ ନବରାତ୍ରି ଚାଲିଛି। ପ୍ରାୟତଃ ସମସ୍ତେ ମାଆଙ୍କୁ ଭୋଗ ଲଗାଇବା ପାଇଁ ଦଶହରା ଦିନ ଦଶହରା ମଣ୍ଡା ପ୍ରସ୍ତୁତ କରିଥାନ୍ତି। ମୁଁ ଆଜି ସେଇ ଦଶହରା ଉପଲକ୍ଷେ ମଣ୍ଡା ବନେଇଛି, ଯାହାର ନାଁ ହେଲା ନଡ଼ିଆ ମଣ୍ଡା। ଏଇ ନଡ଼ିଆ ମଣ୍ଡା ଆପଣ ଯେତେ ମଣ୍ଡା ବନେଇଥିବେ ତା ଅପେକ୍ଷା ବହୁତ ଅଲଗା ଅଛି। ତ ମୁଁ କେମିତି ଏଇ ମଣ୍ଡା ବନେଇଛି ଜାଣିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖି ନିଅନ୍ତୁ। ତ ପ୍ରଥମେ ଆମେ ଦେଖିନେବା ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି। ନଡ଼ିଆ ମଣ୍ଡା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ସେଥିରେ ମୁଁ ନେଇଛି 300 ଗ୍ରାମ ବାସୁମତୀ ଚାଉଳ। ତାକୁ ମୁଁ ପୂର୍ବରୁ ଭଲ ଭାବେ ଭିଜେଇ ନେଇଥିଲି। ବାସୁମତୀ ଚାଉଳ ଜାଗାରେ ଆପଣ ନର୍ମାଲ ଅରୁଆ ଚାଉଳ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି 100ରୁ 150 ଗ୍ରାମ ଖୁଆ ୟୁଜ୍ କରିଛି ପୁର ପ୍ରିପେୟାର କରିବା ପାଇଁ। ଗୋଟେ ବଡ଼ ନଡ଼ିଆକୁ ଏଇ ଟାଇପ୍ର କୋରି ନେଇଛି। ଆଉ ମୁଁ ଏଇଠି 2 କପ୍ ଚିନି ୟୁଜ୍ କରିଛି। ଆପଣ ଚାହିଁଲେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଏଇଠି ମୁଁ 4ରୁ 5ଟି ଗୁଜୁରାତିକୁ ଭଲ ଭାବେ ଗୁଣ୍ଡ କରି ନେଇଛି। ଗୋଟେ ଚାମଚ ଦେଶୀ ଘିଅ ମୁଁ ଏଇଠି ୟୁଜ୍ କରିଛି। ଏବେ ଚାଲନ୍ତୁ ଆମେ ଭିଜେଇକି ରଖିଥିବା ଚାଉଳକୁ ନଡ଼ିଆ କୋରା ସହିତ ମିଶାଇକି ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ମୁଁ ଏଇଠି ଯେହେତୁ ଛୋଟ ଜାର୍ ୟୁଜ୍ କରିଛି, ସେଥିପାଇଁ ମୁଁ ହାଫ୍ ହାଫ୍ କରି ଗ୍ରାଇଣ୍ଡ କରିଛି। ଦେଖନ୍ତୁ, ଆମର ଏଇଠି ଏବେ ଚାଉଳ ଭଲ ଭାବେ ପେଷ୍ଟ ହେଇଯାଇଛି। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ରଖିଥିବା ଲୁଣକୁ ଆଡ଼୍ କରିନେବା। ତା ସହିତ ମୋର ଏଇଠି ଯେତିକି ଆବଶ୍ୟକ ମୁଁ ସେତିକି ଚିନି ଆଡ଼୍ କରିଛି। ଆପଣ ଆପଣଙ୍କ ଦରକାର ଅନୁଯାୟୀ ଚିନି କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ମଣ୍ଡା ପିଠା ପାଇଁ ଆଣ ପ୍ରିପେୟାର ହେଇଯାଇଛି। ଆମେ ଏବେ ତା'ର ଗୋଟିଏ ଖଳି ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇ ନେଇଛି ଆଉ ସେଥିରେ ଆମେ ପୂର୍ବରୁ ପ୍ରିପେୟାର କରି ରଖିଥିବା ଆଣକୁ ଢାଳି ନେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିଥିବେ, ଜମା ବି ହାଇ କରିବେନି। ଏବେ ଗୋଟେ ସ୍ପାଚୁଲା ହେଲ୍ପରେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ଜମା ବି ଗୋଳେଇବା ବନ୍ଦ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ, ଜମା ବି ହାଇ କରିବେନି। କିଛି ସମୟ ପରେ ଆପଣ ଏଇଠି ଦେଖିପାରୁଥିବେ, ଆଣ ଆମର ଆଗ ଅପେକ୍ଷା ଟିକେ ଠିକ୍ ହେଇ ଆସିଲାଣି। ମୁଁ ଏଇଠି ଯେମିତି ଦେଖେଇଛି, ଆପଣ ସେଇ ଟାଇପ୍ର ସ୍ପାଚୁଲା ହେଲ୍ପରେ କଣ୍ଟିନ୍ୟୁଅସଲି ଚଲାଉଥିବେ, ଚଲେଇବା ଜମା ବି ବନ୍ଦ କରିବେନି। ଦେଖନ୍ତୁ, ଖଳି ଆମର ଏଇଠି ପ୍ରିପେୟାର ହେଇଗଲାଣି। ମୁଁ ଏଇଠି ଯେମିତି ଦେଖେଇଛି, ଆପଣ ସେଇ ଟାଇପ୍ର ହାତରେ ପାଣି ମାରି ଖଳିକୁ ଚେକ୍ କରିନେବେ, ଖଳି ହାତରେ ଲାଗୁଛି କି ନାହିଁ। ଖଳି ଏଇଠି ଦେଖନ୍ତୁ, ହାତରେ ଜମା ବି ଲାଗୁନି। ତାମାନେ ଖଳି ଆମର ଏବେ ପ୍ରିପେୟାର ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଚାଲନ୍ତୁ ଆମେ ମଣ୍ଡା ପିଠା ପାଇଁ ପୁର ପ୍ରିପେୟାର କରିନେବା। ସେଥିପାଇଁ ମୁଁ ପୂର୍ବରୁ ରଖିଥିବା ଖୁଆ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ଦେଇଦେବି ଆଉ ତାକୁ ଭଲ ଭାବେ ମ୍ୟାସ୍ କରିନେବି। ଦେଖନ୍ତୁ, ଖୁଆ ଗୁଡ଼ିକୁ ମୁଁ ଏଇଠି ଭଲ ଭାବେ ମ୍ୟାସ୍ କରି ନେଇଛି। ଏବେ ଆମେ ସେଥିରେ ରଖିଥିବା ଚିନିକୁ ଆଡ଼୍ କରିନେବା। ତା ସହିତ ରଖିଥିବା ଗୁଜୁରାତି ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ନଡ଼ିଆ ମଣ୍ଡା ପାଇଁ ପୁର ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ ଆମେ ମଣ୍ଡା ପିଠା ଗଢ଼ି ନେବା। ସେଥିପାଇଁ ଦେଖନ୍ତୁ, ଖଳି ଆମର ଏବେ ଏଇଠି ଭଲ ଭାବେ ଥଣ୍ଡା ହେଇସାରିଲାଣି। ଆମେ ଏଇଠି ହାତରେ ପାଣି ମାରି ମାରି ଖଳିକୁ ଭଲ ଭାବେ ଟିକେ ଚକଟି ନେବା। ଆପଣ ଯଦି ପାଣି ମାରି ମାରି ଖଳିକୁ ଚକଟିବେ, ତାହେଲେ ଆପଣଙ୍କର ମଣ୍ଡା ପିଠା ବହୁତ ବଢ଼ିଆ ହେବ, ଜମା ବି ଫାଟିବନି ପିଠା ଗଢ଼ିବା ଟାଇମ୍ରେ। ଲାଷ୍ଟରେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଇଠି ଟିକେ ଦେଶୀ ଘିଅକୁ ଖଳି ସହିତ ମିକ୍ସ କରି ନେଇଛି। ଏବେ ଚାଲନ୍ତୁ ଆମେ ମଣ୍ଡା ପିଠା ଗଢ଼ିବା। ହାତରେ ଏଇ ଟାଇପ୍ର ଭଲ ଭାବେ ଟିକେ ପାଣି ଲଗେଇ ଅଳ୍ପ ଟିକେ ଗୁଳା ଆଣି ତାକୁ ଏଇ ଟାଇପ୍ର ଭଲ ଭାବେ ଗୋଲ କରିନେବେ। ନିଜର ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ଏଇ ଟାଇପ୍ର ଗୋଟେ ଖୋଳ ପ୍ରିପେୟାର କରିନେବେ। ଆଉ ସେଥିରେ ମୁଁ ଏଇଠି 2ରୁ 3 ଚାମଚ ପୁର ଆଡ଼୍ କରିଛି। ଆପଣ ଚାହିଁଲେ ପୁର କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏଇ ଟାଇପ୍ର ପାଣି ମାରି ମାରି ଖୋଳର ମୁହଁକୁ ଭଲ ଭାବେ ଏଇ ଟାଇପ୍ର ବନ୍ଦ କରିନେବେ। ଦେଖନ୍ତୁ, ଆମର ଏବେ କେତେ ବଢ଼ିଆ ହେଇଛି ମଣ୍ଡା ପିଠା, ବନିକି ପ୍ରିପେୟାର ହେଇଯାଇଛି, ଜମା ବି ଫାଟିନି। ତ ସେଇ ଟାଇପ୍ର ଆମେ ସବୁ ମଣ୍ଡା ଗୁଡ଼ିକୁ ପ୍ରିପେୟାର କରିନେବା। ଦେଖନ୍ତୁ, ଆମର ଏଇଠି ସବୁ ମଣ୍ଡା ଗୁଡ଼ିକୁ ବନିକି ପ୍ରିପେୟାର ହେଇଯାଇଛି। ଏବେ ଆମେ ଷ୍ଟିମ୍ ଦେଇଦେବା ମଣ୍ଡା ଗୁଡ଼ିକୁ। ମୁଁ ଏଇଠି ମଣ୍ଡା ଷ୍ଟିମ୍ ଦେବା ପାଇଁ ଇଡ଼ଲି ମେକର୍ ୟୁଜ୍ କରିଛି। ପ୍ରଥମେ ମୁଁ ଇଡ଼ଲି ଛାଞ୍ଚ ଗୁଡ଼ିକରେ ଭଲ ଭାବେ ଅଏଲ୍ ଗ୍ରୀସ୍ କରିନେବି। ଏଇ ଅଏଲ୍ ଗ୍ରୀସ୍ କରିବା ଦ୍ୱାରା ମଣ୍ଡା ବାହାର କଲାବେଳେ ଜମା ଲାଗିବନି ଛାଞ୍ଚରେ। ତ ଏଇଠି ଦେଖନ୍ତୁ, ମୁଁ ଛାଞ୍ଚରେ ଭଲ ଭାବରେ ଅଏଲ୍ ଗ୍ରୀସ୍ କରିନେଇଛି। ମୁଁ ପୂର୍ବରୁ ଇଡ଼ଲି ମେକର୍ରେ କିଛି ପାଣି ଦେଇ ଦେଇଥିଲି, ତାକୁ ମଧ୍ୟ ଫୁଟେଇ ନେଇଛି। ଦେଖନ୍ତୁ, ପାଣି ଆମର ଏଇଠି ଭଲ ଭାବେ ଫୁଟି ସାରିଲାଣି। ଆମେ ଏବେ ସେଥିରେ ଅଏଲ୍ ଗ୍ରୀସ୍ ହେଇଥିବା ଛାଞ୍ଚକୁ ଦେଇଦେବା ଆଉ ସେଥିରେ ଆମେ ପ୍ରିପେୟାର କରି ରଖିଥିବା ମଣ୍ଡା ଗୁଡ଼ିକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ସବୁ ମଣ୍ଡା ଗୁଡ଼ିକୁ ଦେଇସାରିଛି। ଏବେ ଆମେ ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ତାକୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏଇଠି ଆମର ଅଧଘଣ୍ଟାଏ ହେଇସାରିଲାଣି। ଆମେ ଏବେ ଲିଡ୍ ଓପନ୍ କରି ଚେକ୍ କରିନେବା। ଦେଖନ୍ତୁ, ମଣ୍ଡା ଆମର ଭଲ ଭାବେ ସିଝି ଯାଇଛି, ହାତରେ କିଛି ବି ଲାଗୁନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ଖୁଆ ପୁର ବାଲା ନଡ଼ିଆ ମଣ୍ଡା। ଏଇ ମଣ୍ଡା ଅଲଗା ମଣ୍ଡା ଅପେକ୍ଷା ବହୁତ ନୂଆ ଅଛି। ଆପଣମାନଙ୍କୁ ମୋର ଏଇ ମଣ୍ଡା ରେସିପି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଏଇ ଦଶହରାରେ ଆପଣମାନେ ଏଇ ଟାଇପ୍ର ମଣ୍ଡା ବନେଇ ଆପଣଙ୍କ ଘର ଲୋକମାନଙ୍କ ସହିତ ଏନ୍ଜୟ କରନ୍ତୁ ଆଉ ମାଆଙ୍କୁ ଭୋଗ ଲଗାନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ମଣ୍ଡା କାଟିକି ଦେଖେଇଦେବି, ତା'ର ଭିତରର ପୁର କେତେ ୟମି ଅଛି ଆଉ ମଣ୍ଡା ଆମର କେତେ ସଫ୍ଟ ହେଇଛି। ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। Advance happy Dussehra to all of you. ରହିଲି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thank you.